ପୋକ ନଥିବେ ତ?
ନା। ଇସି ମନୋଜ, କ'ଣ କଲୁ ରେ ତୁ? ଆଉ ଟିକେ ଖା, ଆଉ ଟିକେ ଖା। କି ରୋଲ କଲୁ ଏ? ଟୋଟାଲ ପୁରା ଗାଇଟା ବା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ welcome, ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓରେ welcome, କାହିଁକିନା ବହୁତ ଦିନ ପରେ ଆଜି ଆମର ଆସିଛି ଚ୍ୟାଲେଞ୍ଜ ହଁ, ଆଉ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନେ ସମସ୍ତେ କମେଣ୍ଟ କଲେ କି ଭାଇ, ସବୁବେଳେ mutton chicken mutton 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 ପିଟୁଛ, ଭାଇ ଗୋଟେ ସାଧା ଭିଡ଼ିଓ ହଉ।
ଚ୍ୟାଲେଞ୍ଜ ଭିଡ଼ିଓ।
ତ ଆଜି ଗୋଟେ ସାଧା ଭିଡ଼ିଓ ଆସିଛି। ଘରର ଦେଶୀ ଚାଉଳର ଭାତ ସାଙ୍ଗରେ ଆସିଛି ଆମର ଗୋଟେ ଡାଲମା, ଯୋଉଟାକି ମୁଗ, ଦେଶୀ ମୁଗ।
ଦେଶୀ ମୁଗ ଡାଲମା।
ତ ମୁଗ ଡାଲମାଟା କେମିତି କୋଉ ପ୍ରିପାରେସନ କରୁଛି, ଚାଲ ଦେଖିବା। ତାପରେ ପୁରା
ଆଉ ତାପରେ ପନିଶମେଣ୍ଟଟା ବି ଆଜି ହବ।
ହବ।
ଆପଣମାନେ କହିଥିଲେ।
Okay, ready.
ସାରୁ, ବାଇଗଣ, ଆଳୁ। ଏଇଟା ହେଉଛି ସ୍ପେଶିଆଲ ଆଇଟମଟା। ଏଇଟା ହେଉଛି ମୁଗ ଡାଲି। ଆକ୍ଚୁଆଲି ୟାରି ହିଁ ଆଇଟମଟା ବାଜିବ ଏବେ, ମୁଗ ଡାଲି।
ଏଟାକୁ କ'ଣ କଲୁ?
ଆଉ ଆଜି ଚୁରିଦେନି।
ଗରମ ଗରମ ପୁରା ସ୍ପେଶିଆଲ ଡାଲମା ବୋଉର ପ୍ରିପାରେସନ୍ ଚାଲିଲା। ତା ଉପରେ ଆମେ ଏଇଟା ପଡ଼ିବ ନା? କେତେ ସାରା ପରିବା ସବୁ ପଡ଼ିଗଲା। ହାଲକା ଟିକେ ଏଟା କେତେ ସମୟ ଭାଜିବୁ? ଆଉ ଏଠି ମୁଗଟାକୁ ବହୁତ ସୁନ୍ଦର ଭାବେ ଟିକେ ବହୁତ ଧୋଇ ଦେଉଛି, ବାଲି ଗୁଡ଼ା କରୁଛି, କାହିଁକିନା ତା ଦେଶୀ ଜିନିଷଟା ନା, ଆ ଭିତରେ ଯଦି କେଉଁଠି ନା କେଉଁଠି ଟିକେ ମାଟି ଗୋଡ଼ି ବାଲି ଥିବ, ସେ ବାହାରିଯିବ। ଦେଖନ୍ତୁ, ବାଲି ଗୋଡ଼ାର ଅସଲି ଫାଇଦା ଦେଖିଲେ ଆପଣ ଜାଣିପାରିବେ। ଏ ଦେଖନ୍ତୁ, ଇଏ ଯେତିକ ସବୁ ମାଟି ଗୋଡ଼ି ବାଲି ଦେଖିଲେ। ଗଲା ମୁଗ ଫ୍ଲେଭରଟା ଏଇଟା ହେଲା। ଆକ୍ଚୁଆଲି ଆମେ ଅଲଗା ଅଲଗା ପ୍ରକାର ଡାଲି ଖାଉଛନ୍ତି ନା। ୟା ୱାଓ, ପୁରା ମୁଗ ଡାଲମା କଲରଟା ବାହାରିଲାଣି ସବୁ। ମାନେ ଡାଲମା ରେଡ଼ି ହେଇଯାଇଛି ହେଲା। ଛୁଙ୍କ ପାଇଁ ବୋଉ କାଟିଛି ଲଙ୍କା, ପିଆଜ, ଅଦା, ରସୁଣ ସବୁ ଗୋଟା ଅଛି।
ପହିଲା ଟିକେ ଶୁଖିଲା ଲଙ୍କା, ଟିକେ ଫୁଟଣ, ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜ। ପହିଲା ସବୁଠୁ ଦାମିକିଆ ଜିନିଷ।
ଛୁଙ୍କ ଦଉଛୁ ଲୋ।
ଭାତ ହେଇଗଲାଣି।
ଭାତଟା ବି ହେଇଗଲାଣି, ଆଉ ଖାଲି ପୁରା ହେଇଯାଇଛି। ଆଉ ଲାଷ୍ଟକୁ ପଡ଼ିଲା ଜିରା ଲଙ୍କାଗୁଣ୍ଡ। ଏଇଟା ହେଉଛି ଫ୍ଲେଭରଟା ଦିଆହେଲା। ବାସ୍, ଏବେ ଘୋଡ଼ା ହେଇଯିବ।
ଦେଶୀ ଚାଉଳଟା ଦେଖୁଛ ତ, ମାଟଟା ହବ ପୁରା।
ବାହୁବଳି ଥାଳିରେ।
ପୁରା ଅଲଗା ପ୍ରକାର। ବାସ୍, ଛୋଟ ଖାଇପାରିବୁ ନା ଏତିକି?
ଘାଣ୍ଟି ଦେଲେଣି କଷିକି, ବାହୁବଳି ଥାଳି ବୋଲି ଜଣାପଡ଼ୁନି।
ମୁଗ ଡାଲିଟା ଦେଖୁଛୁ, ରହ ତ ଦେଖାଉଛି। ପୁରା ଇଏ ହେଉଛି ଅସଲି ଦେଶୀ ଡାଲମା ଆକ୍ଚୁଆଲି ଏଇଟା। ତା ଫ୍ଲେଭର ଆଉ ଆ ଫ୍ଲେଭର ଭିତରେ
ଆକାଶ ପାତାଳ।
ଦେଶୀ
ଗୋଟା ଗୋଟା ଦେଖ।
ଦେଶୀ ଚାଉଳ ସାଙ୍ଗରେ ରେଡ଼ି ହେଇଯାଇଛି ଡାଲମା, ଯେଉଁଟାକି ପୁରା ଦେଶୀ ଡାଲମାଟା ତିଆରି ହେଇଛି ମୁଗ ଡାଲିରେ। ତ ମୁଗ ଡାଲିର ଡାଲମା ସାଙ୍ଗରେ ଦେଶୀ ଚାଉଳ ଭାତ ଇଟିଂ ଚ୍ୟାଲେଞ୍ଜ ହବ ନା କ'ଣ କହୁଛ ଛୋଟୁ ଭାଇ?
ଲାଷ୍ଟରେ ପନିଶମେଣ୍ଟଟା ବି ଆଜି ହବ।
ଓକେ।
ତ ସାଙ୍ଗମାନେ, ବହୁତ ଦିନ ପରେ ବାହୁବଳି ଥାଳି ସାଙ୍ଗରେ ଆସିଯାଇଛି ଡାଲମା।
ଉଷୁନା ଭାତ।
ମତେ ଟିକେ ଲାଗୁଛି ତୋର ଟିକେ ଅଧିକ ଡାଲମା ରହିଯାଇଛି, ମୋର ଟିକେ ଅଧିକ ଭାତ ରହିଯାଇଛି। ଏମିତି ହେଇଛି କି?
ମୋ ଡାଲମାଟା ଭାତ ଉପରକୁ ଉଠି ଆସିଛି।
ନା, ଆକ୍ଚୁଆଲି ଆମ ଯୋଉ ଭାଗ ମାପଟା ଯୋଉ ରଖିବାଟା ଭୁଲ ଭାଲ ହେଇଛି। ତ ଛାଡ଼, ବର୍ତ୍ତମାନ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା, ଦେଖିବା କିଏ ୱିନ୍ କରୁଛନ୍ତି। ରେଡି, 1, 2, 3,
ଷ୍ଟାର୍ଟ।
ମାଡ଼ି ଚାଲ।
ଏମିତି ଖାଇବ ହେଲା।
ବାପ, ମତେ ଲାଗୁଛି ମୁଁ ସ୍ପିଡରେ ଗୋଟେ ମିଲ୍ ଖାଇସାରିଲିଣି, ଏଟା ଆଉ ଗୋଟେ ମିଲ୍। ଭାଇ, କେତେ ରହିଲା? ସିରିୟସଲି ବହୁତ କଷ୍ଟ ଭାଇ ଇଟିଂ ଚ୍ୟାଲେଞ୍ଜ। ଏତେ ଏତେ ଖାଇବ ତା ବୋଲି ବାହୁବଳି ଥାଳିରେ ଜମା ଭିଡ଼ିଓ ହବନି, ମୁଁ କହିଦେଉଛି ନେକ୍ସଟ ଟାଇମ୍।
ଠିକ୍। ଦାଦା କହିଲା ଭଳିଆ कि यूट्यूब के लिए क्या क्या खाना पड़ता है यार।
ବାପରେ।
ଭାଇ, ମୁଁ ଆଉ ଖାଇପାରିବିନି।
ଚିପା ଚିପି କରନା, ନହେଲେ ବାହାରି ପଡ଼ିବ।
ମାନିବାକୁ ପଡ଼ିବ। ଡାଲମା ଟିକେ ନେବ କି? ଠେସି ଠେସି ଖାଇଦେଲେ ମୋର ଅଧା ରହିଗଲା ନା, ଅଧା ନୁହେଁ, 20-30%। କାଲି ରାତିରେ ଖାଇଥିଲ ନା ଖାଇନଥିଲ?
ଆଉ ଖାଇବିନି।
ମୋତେ ଏତିକିରେ ଆଲର୍ଜି ଲାଗିଗଲା, ତମେ ଯାଅ, ଏତିକି ଖାଇଲଣି।
ବାପ ରେ ବାପ, ବାହୁବଳି ଥାଳିରେ ଚ୍ୟାଲେଞ୍ଜ କରିବ ମାନେ ଭାଇ ଜାଣ, ଫାଟିଲା ସେଦିନ ପେଟ
ଫାଟିଲା।
ଆଉ ମୁଠେ ରହିଲା ଯେ ପୁରେଇ ଦିଅନ୍ତି, ମୁଁ କହିଲି ନା, ଦେହକୁ କଷ୍ଟ ଦେବାନି, ବହୁତ କଷ୍ଟ ମିଳିଲାଣି। ତ ଗୋଟେ ତୋଟେଇକି ଆଜି ଛୋଟୁ ଭାଇ ହାରିଛନ୍ତି।
ଆସନ୍ତି କଣ, ୱାନ୍ ସାଇଡ୍ ହାରିଗଲା ଆଉ।
ୱାନ୍ ସାଇଡେଡ୍ ହେଲେ ପନିଶମେଣ୍ଟଟା ବି ସେଇଭଳିଆ ୱାନ୍ ସାଇଡେଡ୍।
ଆଉ ପନିଶମେଣ୍ଟ କେତେବେଳେ ଟୁ ସାଇଡ୍ ହେଇଛି ଆସାରି? ମୁଁ କେତେବେଳେ କେମିତି ନେଇଯାଏ, ଭାଇକୁ ଦିଏ, ମୁଁ ଟିକେ ଖାଇଦିଏ।
ହଁ, ଚାଲ।
ପନିଶମେଣ୍ଟଟା ନେବୁ ତ?
ନବା ଆଉ।
ପେଟ ଫୁଲ ଅଛି ନା ଫାଙ୍କା ଟିକେ ରଖିଛୁ ପନିଶମେଣ୍ଟ ପାଇଁ?
ନା, ପେଟ ତ ଦେଖୁନ।
ପୁରା ଜୋରସୋରରେ କହୁଥିଲୁ ପନିଶମେଣ୍ଟ, ପନିଶମେଣ୍ଟ, ପନିଶମେଣ୍ଟ। ବାରିରେ ଦେଖ।
ଜାଣିନଥିଲି, ମାନେ ମୋର ଆଜି କାହିଁ ଇଞ୍ଜିନଟା ଟାଣିଲାନି।
ବାରିରେ ଦେଖ, ଭେଣ୍ଡି ଗଛଠୁ ନେଇକରିକି, ଝୁଡ଼ଙ୍ଗ ଗଛଠୁ ନେଇକରିକି, ଲଙ୍କା ଗଛଠୁ ନେଇକରିକି, କାକୁଡ଼ିଠୁ ନେଇକରିକି ହରଡ଼ ପର୍ଯ୍ୟନ୍ତ ଲଗା ହେଇଛି ଏଠି।
ଗୋଟେ କଥା, ଲଙ୍କା ହେଇନି, ସେଥିଲାଗି ଖୁସି କଥା।
ତୁ ବଞ୍ଚିଗଲୁ। ତ କଲରାଠୁ ନେଇକରିକି ଏଇଟା କ'ଣ ଆମର ପୋଇ ପର୍ଯ୍ୟନ୍ତ, କୋଉଟା ଖାଇବୁ କହ।
ପୋଇଠୁ ନେଇକି କଳମ ଶାଗ ବି ଅଛି।
Top four. କଳମ ଶାଗ।
ସବୁ ଅଛି।
ଖଡ଼ା ଶାଗ, ନେଉଟିଆ ଶାଗ, ସବୁ ଯାକ ଜିନିଷ ଅଛି। ତୁ କୋଉଟା ଖାଇବୁ କହ।
ଯାହା ତମେ ଦବ।
ଓକେ, ଆଜା, ଏଇଟାକୁ ଆଗେ ଧୋ।
ମାନେ ପାଣି ଗୋଟେ ମଗ ଧରିକି ବୁଲୁ, ଯୋଉଟା କହିବ ସେଇଟାକୁ ଧୋଇଦବୁ, ତାକୁ ଖାଇଦବୁ ନା କଣ?
ସେଟାକୁ ହୁଁ, ଯେମିତି ଗୋରୁ ଗାଈ ଖାଆନ୍ତିନି, ସେମିତି ଖା। ଭଲ ଖାଇଲୁ ଅଗପତରଟା। ମାକଡ଼ ଭଳିଆ କଣ ହଉଛୁ? ଭଲସେ କରିପାରୁ ତ। ଆଉ ଟିକେ ଖା, ଆଉ ଟିକେ ଖା, ଆଉ ଟିକେ ଖା। କି ରୋଲ କଲୁ ଏ! ଟୋଟାଲ ପୁରା ଗାଈଟା ବା, ଗାଈଟା ନା ତୁ ମାକଡ଼ ଭଳିଆ ହଉଛୁ ବେ। ଚାଲ, ତତେ ଆଉ ଗୋଟେ ଭଲ ପରିବା ଖୁଆଉଛି। ଚାଲ ଚାଲ ଚାଲ, ଆଗକୁ ବଡ଼, ଆଗକୁ ବଡ଼ ନା।
ହଁ।
ଭେଣ୍ଡି ଗୋଟେ ହଉ ନା।
ଭେଣ୍ଡି?
ହଁ।
କଣ ଫୁଲ ନା ପତ୍ର?
ପତ୍ର, ଫଳ, ଫଳ। ଏଇ ବା।
ଏଇଟା?
ସବୁଆଡ଼େ ହେଇଛି, ଏଠି ବି ହେଇଛି।
ଏଇଟା ନା? ଏଇଟା?
ଯୋଉଟା ଖାଉଛୁ ଖା। ଧୋଇଦିଅ ଟିକେ, ଲଗା ମୁହଁ, ଲଗା ତମ ମାଙ୍କଡ଼ ମୁହଁ। ବାସ୍, କ'ଣ କଲୁ ରେ ନାରାୟଣ? ସେ ଗଛ ନ ଭାଙ୍ଗିବ।
ମାଙ୍କଡ଼ କେବେ ଯାଇକି ଖାଏନି।
ଆଉ?
ମାଙ୍କଡ଼ ଟାଣିକି ଖାଏ।
ଆଚ୍ଛା, ଇହି, ଏକାଥରେ ଉଡ଼େଇ ଦେଲୁ। ବଢ଼ିଆ ଖାଉଛୁ ଏ। ଝାଳ ନାଳ ହେଇକି ଖାଉଛୁ ପୁରା। ତ ବତିଶଟା ବଢ଼ିଆ ଦେଖାଯାଉଛି।
ଭଗବାନ ଦେଇଛନ୍ତି।
ଚାଲ, ଆଗ ବଡ଼।
ଚାଲ।
ଯେହେତୁ ତୁମ ଭାଇ, ମୁଁ ଜାଣିଛି ତୋ ଫେଭରାଇଟ୍ ଆଇଟମଟା ଏଇଠି ଅଛି।
ଏ ଭାଇ, ଗୋଟେ ଦିନରେ କେତେଟା ଇଏ ଦବ, ପନିଶମେଣ୍ଟ ଦବ?
ଆଉ ଫେଭରାଇଟ୍ ଆଇଟମଟା ଆକ୍ଚୁଆଲି ହେଉଛି ଏଇ ପନିଶମେଣ୍ଟ ହେଲା। ସେ ୟାକୁ ଦେଖିଲେ ଡେଇଁବ, ୟାକୁ ଦେଖିଲେ ଖାଲି ଡେଇଁବ।
ଦାଦା।
ହୋଲୋ।
আমি খাবো না।
তুমি খাবো না? তুমি কি খাবো? তুমি কি খাবো? ବେଙ୍ଗନ ଖାବো? ଭାଇ ମୋର ବାଇଗଣ ଖାଇବାକୁ ମନା କରିଦେଲା।
ଉପରେ ଝରଣା।
ଭାଇକୁ ଆଉ ଗୋଟେ ଭଲ ପନିଶମେଣ୍ଟ ଦେବା। ଓକେ, ଦେଖନ୍ତୁ, ଏପଟକୁ ଆମେ ପଳେଇ ଆଇଲେ ଟିକେ, ଆଉ ଟିକେ ଏପଟକୁ ପଳେଇ ଆସିଲେ। ଏସବୁ କଲର ଆପଣମାନେ ଦେଖୁଥିବେ।
ସେ ଝୁଲୁଛନ୍ତି।
ଝୁଲୁଛନ୍ତି, ଗୋଟେ ଝୁଲଣ ହାତୀ। ଶୁଣ, ଏଇଟା କଞ୍ଚାଟା।
ବଡ଼ ହେଇନାହାନ୍ତି।
ମୁଁ କହୁଛି କଞ୍ଚାଟା ମାନେ ଏଇଟା ଟିକେ ବଢ଼ିନି ଟିକେ। ପାତାଟା ଖୋଲିଲୁ, ସେପଟକୁ ଅଛି। ହେଇଟା ଆନି, ହେଇଟା ଏଇଟା ଟିକେ ବୁଢ଼ାଳିଆ ହେଇଯାଇଛି। ଆଣ ତାକୁ ଆଣେ।
ଏଇଟା ବେଶୀ ପିତା ଲାଗିଛି।
ହଁ, ଲାଗିସ୍ ତ, ଲାଗିସ୍ ତ, କା କରିସ୍? ଆମ ବାରିରେ ଯାହା ହେଇଛି ସେଇଟା ଖାଇସ୍ ନା। କଲରାଟା ମୁଁ ଟିକେ ଧୋଇଦେଲି। ବାବା, ତମେ ଭାବ, କଲରାଟା ଏଇଠି ଓହଳିଛି।
ଆଚ୍ଛା, ଏଇଟା ପେଟେଇ ଖାଇବି ତ?
ହଁ, ଖା।
ଛାଡ଼ନ।
ହଁ, କି ହଇରାଣ ହେଲୁ ରେ!
ଭାଇ, ପୋକ ନଥିବେ ତ?
ନା। ଇସି ମନୋଜ, କ'ଣ କଲୁ ରେ ତୁ? କେତେ ବଢ଼ିଆ ସୁନ୍ଦର ଜିନିଷ ଖାଉଛୁ ଜାଣିଛୁ ନା? ସବୁଠୁ କ୍ୱାଲିଟି ଜିନିଷ ଯାକ ଖାଉଛୁ ବର୍ତ୍ତମାନ ସିଜିନରେ। ଇସି, କ'ଣ ହେଲା ରେ ନାରାୟଣ? ଉଠି ଯା। ଆଉ ଚାଲ ସେପଟକୁ। ଓକେ, ପଛପଟକୁ ଯିବା।
ଗୋଟେ ଦିନରେ ଯଦି ସବୁ ପନିଶମେଣ୍ଟ ଦବ, ମୁଁ ତମ ନାଗି କ'ଣ ରଖିବି?
ଆଚ୍ଛା, ତାମାନେ କ'ଣ କହିବାକୁ?
ବଦଲାଟା କ'ଣ ନେବି? ଏଇଟା ଥାଉ, ନେକ୍ସଟ ପନିଶମେଣ୍ଟ। ଏଇଟା ବି ଗୋଟେ ପନିଶମେଣ୍ଟ। ଯାହା ଦେଖୁଛ ସେଟା ପନିଶମେଣ୍ଟ। ପତ୍ର, ପଟା, ଡାଳ, ଇଏ ସବୁ।
ଆଚ୍ଛା, ହଉ, ଚାଲ ଚାଲ ଚାଲ।
ଏ ଦେଶୀ କଲରାଟା ଅଧିକ ପିତା।
ଏକ୍ସଟ୍ରିମ୍ ପିତା, ଆଉ ବହୁତ ବଢ଼ିଆ ଲାଗିବ।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ, କମେଣ୍ଟ କରିକି, ଲାଇକ୍ କରିକି, ସେୟାର କରିକି।
ଆଉ ଗୋଟେ କମେଣ୍ଟ ବହୁତ ଆସିଥିଲା।
କୋଉଟା?
ପିଛେ ଦେଖ, ପିଛେ ଦେଖ।
କାଇଁ, କିଛି ନାହିଁ।
ଆକ୍ଚୁଆଲି ସେ କମେଣ୍ଟ ଅନେକ ବହୁତ ଆସିଥିଲା କି ପିଛେ ଦେଖ, ପିଛେ ଦେଖ। ଆକ୍ଚୁଆଲି ସେଇଟାରେ ସେ ଭଉଣୀ ଜଣକ ଆସିକି ଛିଡ଼ା ହେଇଥିଲେ ଆମ ସାଙ୍ଗରେ ଟିକେ ମିଶିବା ପାଇଁ। ମିଶିଲେ ବି, ପ୍ଲସ୍ ତା ସାଙ୍ଗରେ ଫଟୋ ବି ଉଠେଇଲେ, ମିଶିକି ଗଲେ। ତ ସେ ଭଉଣୀ ବି ଏବେ ଭିଡ଼ିଓ ଦେଖୁଥିବେ ନାଇଁ କି, ହସୁଥିବେ। ତ ବହୁତ ଜଣ କମେଣ୍ଟ କରିଥିଲେ ନାଇଁ କି ରେ?
ତ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।